ବହୁତ ବଡ଼ ଲସ୍। ମୁଁ ଯେମିତି କହିଲି, ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ଥିଲା ଏବଂ ସେ ନୂଆ ପିଢ଼ିର ଯେତିକି ବି ଗାୟକ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟେ ରୋଲ୍ ମଡେଲ ଥିଲେ ମଧ୍ୟ। ସେଥିପାଇଁ ଦେଖନ୍ତୁ, 33-34 ବର୍ଷରେ ସେ ଯେଉଁ ଚାଲିଗଲେ, ସେଇଟା ଗୋଟେ ଏମିତି ଅପୂରଣୀୟ କ୍ଷତି ଯେଉଁଟାକି ନିଶ୍ଚିତ ଭାବରେ ବାଧିବ ଇଣ୍ଡଷ୍ଟ୍ରିକୁ। ବଟ୍ ଯାହା ହେଇସାରିଲାଣି, ସେ ବିଷୟରେ ଆଉ କିଛି କରିହେବନି। ସେଥିପାଇଁ ଆଟଲିଷ୍ଟ ଆଶା କରିବା ଯେ ଏଇ ଯେଉଁ ତାଙ୍କ କଷ୍ଟ ପିରିୟଡ଼ଟା ତାଙ୍କ ଫ୍ୟାମିଲି ପାଇଁ, ସେଇଟା ଦୂର। ମୁଁ ଜମା ଆଗ୍ରି କରିବିନି ଯେ ଏଇଟା ଗୋଟେ କେଉଁ ସୀମିତ ପ୍ରଫେସନରେ ପ୍ରୋବ୍ଲେମ୍ ଥାଏ ନିଶାର। ଆପଣ ଯଦି ଏବେ ଦେଖିବେ, କଲେଜର ପିଲା ମଧ୍ୟ ନିଶା ସେବନ କରୁଛନ୍ତି। ଆପଣ ଯେଉଁ ସିନେମା ବିଷୟରେ ଆପଣ କହୁଛନ୍ତି ଆସକ୍ତ, ଆମେ ସେ ସିନେମାଟା ଏଥିପାଇଁ ବନେଇଥିଲୁ କାହିଁକିନା ଆମେ ଗୋଟେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଥିଲୁ। ଏବେ ସ୍କୁଲ ପିଲା ଅଛନ୍ତି ଆଜ୍ଞା, ଯେଉଁମାନଙ୍କୁ ମୁଁ ଦେଖିଛି, ଯେଉଁମାନେ କି ରାସ୍ତା ଉପରେ ସିଗାରେଟ୍ ଟାଣୁଛନ୍ତି ସ୍କୁଲରୁ 100 ମିଟର ଭିତରେ। ସେଥିପାଇଁ ନିଶାଟା ଗୋଟେ, ଆମେ ଯଦି ଖାଲି କହିବା ଯେ ଏଇଟା ଇଣ୍ଡଷ୍ଟ୍ରିର ଖାଲି ପ୍ରୋବ୍ଲେମ୍, ସେଇଟା ନୁହଁ। ସୋସାଇଟିକୁ କଲେକ୍ଟିଭଲି ଚିନ୍ତା କରିବାକୁ ପଡ଼ିବ ଯେ ଆମେ ନିଶାଠୁ କେମିତି ଆମ ନିଜ ପରିବାରକୁ, ନିଜ ଚିହ୍ନା ଥିବା ଲୋକଙ୍କୁ ଏବଂ ସମସ୍ତଙ୍କୁ କଲେକ୍ଟିଭଲି କେମିତି ଆମେ ଏଇଥିରୁ ଦୂର ରଖିପାରିବା ଏବଂ ତା ପାଇଁ ଯାହା ମଧ୍ୟ ଦରକାର ପ୍ରୟାସ, ତାକୁ ନିହାତି ଭାବରେ କରିବା। ମୋର ହ୍ୟୁମାନଙ୍କ ସାଙ୍ଗରେ ବହୁତ ଲିମିଟେଡ଼ ଥିଲା। ସେମିତି ମୋର ଯୋଡ଼େ ଫିଲ୍ମ ଅଛି ଯେଉଁଥିରେ କି ସେ ପ୍ଲେବ୍ୟାକ୍ କରିଥିଲେ ଏବଂ ଷ୍ଟେଜ୍ରେ ଦୁଇ ତିନି ଥର ଦେଖା ହେଇଛି ମଧ୍ୟ ତାଙ୍କ ସାଙ୍ଗରେ। ବହୁତ ବଢ଼ିଆ ମଣିଷ, ଖୁବ୍ ସୁନ୍ଦର ଗାୟକ ଏବଂ ତାଙ୍କର ସେ ଟ୍ୟାଲେଣ୍ଟଟାକୁ ନିଶ୍ଚିତ ଓଡ଼ିଶାବାସୀ ବହୁତ ମିସ୍ କରିବେ। ବହୁତ କମ୍ ବୟସରେ ଚାଲିଗଲେ, ସେଥିପାଇଁ ତାଙ୍କ ପୁରା ପରିବାରକୁ ମୁଁ ସହାନୁଭୂତି ଦେବି ଏବଂ ଆଶା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ପାଉ ଏବଂ ଏଇଭଳିଆ ଯେଉଁ ଦୁଃଖଦ ସମୟ, ତାଙ୍କ ପରିବାରକୁ ମୁଁ ବେଷ୍ଟ ୱିଶେସ୍ ଦେବି ଆଗ ପାଇଁ ଏବଂ ଚାହିଁବି ଯେ ରିକଭର କରନ୍ତୁ ଜଲ୍ଦି। ଆଉ କ'ଣ ତାଠୁ ଅଧିକା ଆଉ କହିପାରିବି?
ଏବେ ଆପଣ ସେ ନିଶା ସେବନକୁ ନେଇକି ଗୋଟେ ସିନେମା ବି କରିଥିଲେ।
ଆଜ୍ଞା।
କିନ୍ତୁ କୁହାଯାଉଛି କି ସେଇ ଅତ୍ୟଧିକ ନିଶା ପାଇଁ ତାଙ୍କର ମୃତ୍ୟୁ ହେଇଛି। ତ ଏଇ ଲାଇନଟା ହିଁ ସେମିତି କି ରାତି ଅନିଦ୍ରା ହେବାକୁ ପଡ଼େ, ଏସବୁ ତ ଗୋଟେ ପାର୍ଟ ଅଫ ମାନେ ଏଇ ଆକ୍ଟିଂ ଲାଇନର।
ଦେଖନ୍ତୁ, ମୁଁ ଜମା ଆଗ୍ରି କରିବିନି ଯେ ଏଇଟା ଗୋଟେ କେଉଁ ସୀମିତ ପ୍ରଫେସନରେ ପ୍ରୋବ୍ଲେମ୍ ଥାଏ ନିଶାର। ଆପଣ ଯଦି ଏବେ ଦେଖିବେ, କଲେଜର ପିଲା ମଧ୍ୟ ନିଶା ସେବନ କରୁଛନ୍ତି। ଆପଣ ଯେଉଁ ସିନେମା ବିଷୟରେ ଆପଣ କହୁଛନ୍ତି ଆସକ୍ତ, ଆମେ ସେ ସିନେମାଟା ଏଥିପାଇଁ ବନେଇଥିଲୁ କାହିଁକିନା ଆମେ ଗୋଟେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଥିଲୁ। ଏବେ ସ୍କୁଲ ପିଲା ଅଛନ୍ତି ଆଜ୍ଞା, ଯେଉଁମାନଙ୍କୁ ମୁଁ ଦେଖିଛି, ଯେଉଁମାନେ କି ରାସ୍ତା ଉପରେ ସିଗାରେଟ୍ ଟାଣୁଛନ୍ତି ସ୍କୁଲରୁ 100 ମିଟର ଭିତରେ। ସେଥିପାଇଁ ନିଶାଟା ଗୋଟେ, ଆମେ ଯଦି ଖାଲି କହିବା ଯେ ଏଇଟା ଇଣ୍ଡଷ୍ଟ୍ରିର ଖାଲି ପ୍ରୋବ୍ଲେମ୍, ସେଇଟା ନୁହଁ। ସୋସାଇଟିକୁ କଲେକ୍ଟିଭଲି ଚିନ୍ତା କରିବାକୁ ପଡ଼ିବ ଯେ ଆମେ ନିଶାଠୁ କେମିତି ଆମ ନିଜ ପରିବାରକୁ, ନିଜ ଚିହ୍ନା ଥିବା ଲୋକଙ୍କୁ ଏବଂ ସମସ୍ତଙ୍କୁ କଲେକ୍ଟିଭଲି କେମିତି ଆମେ ଏଇଥିରୁ ଦୂର ରଖିପାରିବା ଏବଂ ତା ପାଇଁ ଯାହା ମଧ୍ୟ ଦରକାର ପ୍ରୟାସ, ତାକୁ ନିହାତି ଭାବରେ କରିବା ଦରକାର।
ତାଙ୍କ ମା ଗୋଟେ କଥା କହିଛନ୍ତି ମିଡିଆ ଆଗରେ, ମୋ ପୁଅ ମରିନି, ମୋ ପୁଅକୁ ମାରି ଦିଆଯାଇଛି ଆଉ ମୋ ଜୀବନ ପ୍ରତି ବିପଦ ଅଛି।
ସେଇ ବିଷୟରେ ଆଜ୍ଞା ମୁଁ କହିପାରିବିନି, କାହିଁକିନା ସେଇଟା ତାଙ୍କ ପର୍ସନାଲ ଲାଇଫ୍। ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ।
ତଦନ୍ତ ହେବା ଦରକାର ଆଜ୍ଞା, ତଦନ୍ତ ହେବା ଦରକାର ଯଦି ତାଙ୍କ ମା
କହିପାରିବିନି। ମୁଁ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜମାରୁ ଆଦୌ ଜାଣିନାହିଁ। ସେଥିପାଇଁ ମୁଁ ତା ପାଇଁ କହିବା ପାଇଁ ତ ଉଚିତ ମନେ କରୁନି।
ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ ଥିଲେ, ଇଣ୍ଡଷ୍ଟ୍ରି କେତେ ବଡ ଲସ୍?
ବହୁତ ବଡ଼ ଲସ୍। ମୁଁ ଯେମିତି କହିଲି, ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ଥିଲା ଏବଂ ସେ ନୂଆ ପିଢ଼ିର ଯେତିକି ବି ଗାୟକ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟେ ରୋଲ୍ ମଡେଲ ଥିଲେ ମଧ୍ୟ। ସେଥିପାଇଁ ଦେଖନ୍ତୁ, 33-34 ବର୍ଷରେ ସେ ଯେଉଁ ଚାଲିଗଲେ, ସେଇଟା ଗୋଟେ ଏମିତି ଅପୂରଣୀୟ କ୍ଷତି ଯେଉଁଟାକି ନିଶ୍ଚିତ ଭାବରେ ବାଧିବ ଇଣ୍ଡଷ୍ଟ୍ରିକୁ। ବଟ୍ ଯାହା ହେଇସାରିଲାଣି, ସେ ବିଷୟରେ ଆଉ କିଛି କରିହେବନି। ସେଥିପାଇଁ ଆଟଲିଷ୍ଟ ଆଶା କରିବା ଯେ ଏଇ ଯେଉଁ ତାଙ୍କ କଷ୍ଟ ପିରିୟଡ଼ଟା ତାଙ୍କ ଫ୍ୟାମିଲି ପାଇଁ, ସେଇଟା ଦୂର ହେଇଯାଉ।
ଯେହେତୁ ଆପଣ ବି ଗୋଟେ ଇଣ୍ଡଷ୍ଟ୍ରି ଅଛନ୍ତି, ସିଏ ବି ଇଣ୍ଡଷ୍ଟ୍ରି ଥିଲେ, ଇଣ୍ଡଷ୍ଟ୍ରି ଲସ୍ ହେଲା, ତ ଇଣ୍ଡଷ୍ଟ୍ରି ହିସାବରେ ଆପଣ କହିପାରିବେ କି ୟାକୁ ବି ନ୍ୟାୟ ମିଳିବା ଦରକାର?
ତ ନ୍ୟାୟ ଅନ୍ୟାୟ ବିଷୟରେ ସେ ହିଁ କହିପାରିବେ ଯେ ଏଇ ବିଷୟରେ ଜାଣିଥିବେ। ମୁଁ ତ ଯେହେତୁ ଜାଣିନି, ମୁଁ ସେଥିପାଇଁ ଏଇ ବିଷୟରେ କହିପାରିବିନି।
ଓକେ।
Thank you.